ମା ଅପରାଜିତା ଅପୂର୍ବ ପୁଷ୍ପଟିଏ, ନାମ ତାହାର ଅପରାଜିତା। ଏହି ପୁଷ୍ପର ନାମ ଯେମିତି, କାମ ମଧ୍ୟ ସେମିତି। ଏହାର ନାମରେ ହିଁ ରହିଛି ଜୟ ଓ ସାର୍ଥକତା। ଏଣୁ ନାମ ତାହାର ହେଉଛି ଅପରାଜିତା। ଏହାର ଅନ୍ୟ ନାମ ନୀଳକଣ୍ଠ, ଶଙ୍ଖ ପୁଷ୍ପ ଓ ଗୋକର୍ଣ୍ଣ। ଦେବଦେବ ମହାଦେବଙ୍କର ମଧ୍ୟ ଅନ୍ୟ ନାମ ନୀଳକଣ୍ଠ। ଏହି ଫୁଲର ମା ଦୁର୍ଗାଙ୍କ ସହ ସମ୍ପର୍କ ରହିଛି। ମା ସର୍ବଦା ଅପରାଜିତା। ସଂସାରର ସଙ୍କଟ କାଳରେ ଜଗଜ୍ଜନନୀ ମା ଦୁର୍ଗା ହିଁ ଭରସା। ମା ଦୁର୍ଗତି ପୀଡ଼ିତ ସମସ୍ତ ଜୀବଙ୍କ ଦୁର୍ଗତି ଦୂର କରିବା ପାଇଁ ସମର୍ଥ ଅଟନ୍ତି। ତେଣୁ ମା ନାମ ବହିଛନ୍ତି ଦୁର୍ଗା, ଦୁର୍ଗତି ନାଶିନୀ। ମା ପରାଶକ୍ତି, ଶକ୍ତିମୟୀ। ଦୁନିଆର କୌଣସି ଶକ୍ତି ମାଙ୍କୁ ପରାଜିତ କରିବା ନିମନ୍ତେ ସମର୍ଥ ନୁହେଁ। ତେଣୁ ମା ଦୁର୍ଗାଙ୍କର ଅନ୍ୟ ନାମ ଅପରାଜିତା। ମା ଅପରାଜିତାଙ୍କର ଏଇ ଅପରାଜିତା ଫୁଲ ଅତ୍ୟନ୍ତ ପ୍ରିୟ। ମହାଦେବଙ୍କର ମା ଶକ୍ତି ହୋଇଥିବାରୁ ଅପରାଜିତା ଫୁଲ ମଧ୍ୟ ମହାଦେବଙ୍କ ଅତି ପ୍ରିୟ ଅଟେ। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ ଅପରାଜିତା ପୂଜନ କୁହାଯାଏ। ମା ଅପରାଜିତାଙ୍କ ପୂଜନ ଚତୁର୍ଯୁଗ ଆରମ୍ଭ ପୂର୍ବରୁ ରହିଛି। ଶ୍ରୀ ବ୍ରହ୍ମା ଓ ବିଷ୍ଣୁ ସଦା ସର୍ବଦା ମା ଅପରାଜିତାଙ୍କ ଧ୍ୟାନ କରିଥାନ୍ତି। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିନ ଦଶମୀରେ ମାଙ୍କୁ ବିଦାୟ ଦେବା ପାଇଁ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କର ନିରାଜନା ଅପରାଜିତା ପୂଜା ବିନା ଅଧୁରା ରହିଥାଏ। ଅପରାଜିତା ପୂଜନ ଦ୍ୱାରା ମା ତୁଷ୍ଟା ହୋଇ ଯଜମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସର୍ବ ବିଜୟୀ ଭବ। ବିବାହିତା ମହିଳାମାନେ ଅପରାଜିତା ପୂଜାରେ ମା ଦୁର୍ଗାଙ୍କୁ ସିନ୍ଦୁର ଅର୍ପଣ କରି ଅକ୍ଷୟ ସୌଭାଗ୍ୟବତୀ ହେବାର ଆଶୀର୍ବାଦ କାମନା କରିଥାନ୍ତି। ପାଣ୍ଡବମାନେ ବିରାଟ ରାଜଧାନୀରେ ଅଜ୍ଞାତବାସ ନିମନ୍ତେ ପ୍ରସ୍ତୁତ ହେଉଥିବା ବେଳେ ଅର୍ଜୁନ ଶ୍ମଶାନ ନିକଟ ଏକ ଶମୀ ବୃକ୍ଷରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥାନ୍ତି। ସେଇଠାରେ ମା ଦୁର୍ଗା ଆବିର୍ଭୂତ ହୋଇ ଯୁଧିଷ୍ଠିରଙ୍କୁ ନିର୍ବିଘ୍ନ ଅଜ୍ଞାତବାସ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଶମବୃକ୍ଷ ମାଙ୍କ ବାସସ୍ଥାନ ମନେକରି ବିଜୟା ଦଶମୀ ଦିନ ଶମୀ ବୃକ୍ଷ ପୂଜନ ବିଧି ଅଛି। ଆମ ଓଡ଼ିଶାରେ କେତେକ ଅଞ୍ଚଳରେ ଅପରାଜିତା ଫୁଲରେ ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଯାଇ ସାହିର ମହିଳାମାନେ ଝିଅ ବିଦା କଲା ଭଳି କନ୍ଦାକଟା କରିଥାନ୍ତି। ଏହା ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଶ୍ରଦ୍ଧାର ପରିଚାୟକ ଅଟେ। ଅପରାଜିତା ଫୁଲ ଭାରତର ପ୍ରାୟ ସବୁ ସ୍ଥାନରେ ମିଳିଥାଏ। ଏହା ଏକ ସବୁଦିନିଆ ପୁଷ୍ପ ଓ ବର୍ଷ ସାରା ଉପଲବ୍ଧ ହୋଇଥାଏ। ଅପରାଜିତା ଫୁଲ ଖାଲି ମହାଦେବ ଓ ଅମ୍ବିକାଙ୍କ ପ୍ରିୟ ଫୁଲ ନୁହେଁ, ଅଧିକନ୍ତୁ ଏହା ହନୁମାନ, ଗ୍ରହରାଜ ଶନିଦେବ, ମା ଲକ୍ଷ୍ମୀ ଓ ଶ୍ରୀମନ ନାରାୟଣଙ୍କର ମଧ୍ୟ ଅତି ପ୍ରିୟ ଫୁଲ ଅଟେ। ଏହି ସୁନ୍ଦର ଫୁଲର ବହୁ ଦିବ୍ୟ ଓ ଚମତ୍କାରୀ ଗୁଣ ମଧ୍ୟ ରହିଛି। ଅପରାଜିତା ନଜର ଦୋଷ ଓ ତନ୍ତ୍ର ମନ୍ତ୍ର ଦୋଷକୁ ଦୂର କରିଥାଏ। ଶନିବାର ଦିନ ଅପରାଜିତା ଫୁଲ ମାଳି କରି ରାତ୍ରି ସମୟରେ ଘର ପ୍ରବେଶ ଦ୍ୱାରରେ ଟଙ୍ଗାଇଲେ ଭୂତ ପ୍ରେତଙ୍କର ଭୟ ଦୂର ହୋଇଥାଏ। ଅପରାଜିତା ଫୁଲମାଳକୁ ଦୁଆରରେ ଟଙ୍ଗାଇଲେ ଗୃହ ମଧ୍ୟରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଓ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ଜୀବନର ଧନର ସମସ୍ତ ସମସ୍ୟା ଦୂର ହୋଇଥାଏ। ସୋମବାର ରାତ୍ରିରେ 5ଟି ଅପରାଜିତା ଫୁଲ 5 ସପ୍ତାହ ଧରି ନଦୀ ସ୍ରୋତରେ ପ୍ରବାହ ଦେଲେ ମନୁଷ୍ୟ କରଜମୁକ୍ତ ହୋଇ ଧନର ଆଗମ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହାଦ୍ୱାରା ନୂଆ ନୂଆ କାର୍ଯ୍ୟକୌଶଳ ଏବଂ ଉନ୍ନତିର ସମସ୍ତ ବାଟ ଖୋଲି ଯାଇଥାଏ। ପ୍ରତ୍ୟହ ମା ଦୁର୍ଗା କିମ୍ବା ମା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କଲେ ସର୍ବ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଏହା ସବୁଦିନ କରିବା ସମ୍ଭବ ନୁହେଁ, ତେବେ ନବରାତ୍ରରେ 9 ଦିନ ଯାଏ କଲେ ସୁଫଳ ମିଳିଥାଏ।
ଯଦି ନବରାତ୍ରରେ କରିନପାରନ୍ତି, ତେବେ 21 ମଙ୍ଗଳବାର ମାଙ୍କୁ ଏହା ଅର୍ପଣ କରିବା ଦ୍ୱାରା ଇପ୍ସିତ ଫଳ ମିଳିଥାଏ। ଶନିବାର କିମ୍ବା ମଙ୍ଗଳବାର ଅପରାଜିତା ଫୁଲକୁ ହନୁମାନଙ୍କୁ ଅର୍ପଣ କଲେ ଅର୍ଥର ସମସ୍ତ ସମସ୍ୟା ଦୂର ହୋଇଥାଏ। ଅପରାଜିତା ଶନିଦେବଙ୍କର ପ୍ରିୟ ପୁଷ୍ପ ଅଟେ। ଏଣୁ ଏ ଫୁଲରେ ଶନିବାର ମହାଗ୍ରହଙ୍କ ପୂଜା କଲେ ତାଙ୍କର ଶନି କୃପା ମିଳିଥାଏ। ଆମ ଆୟୁର୍ବେଦ ଶାସ୍ତ୍ରରେ ଅପରାଜିତାର ବହୁବିଧ ଔଷଧୀୟ ଗୁଣର ବର୍ଣ୍ଣନା ରହିଛି। ଏହି ଫୁଲ କଟୁ, କଷାୟ ଓ ତିକ୍ତ ରସଯୁକ୍ତ। ଏହା କଣ୍ଠଶୋଧକ, ଶୀତବୀର୍ଯ୍ୟ ହ୍ରାସକ, ସ୍ମରଣ ଶକ୍ତି ବର୍ଦ୍ଧକ, ଦୃଷ୍ଟି ଶକ୍ତି ବର୍ଦ୍ଧକ ଓ ଜ୍ୱର, କାଶ, ଶୂଳ, ଆମଦୋଷ, ବ୍ରଣ, ବିଷଶୋଧ, କୋଷ୍ଠ ଇତ୍ୟାଦି ରୋଗର ବିନାଶକ ଅଟେ। ଏହାର ଚେର ସର୍ପକୁ ଦୂରରେ ରଖିଥାଏ ବୋଲି ମାନ୍ୟତା ରହିଛି। ଜୟ ମାତା ଅପରାଜିତା, ଜୟ ମା ଦୁର୍ଗତି ନାଶିନୀ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।